କେନ୍ଦ୍ରାପଡ଼ା ମାଟି ମାଡ଼ିବେ ସାରଥୀ, ପୁଣି ଯିବେ ନିଜ ମାଟିକୁ, ହାଇକୋର୍ଟ ଦେଲେ ଅନୁମତି। କିନ୍ତୁ ସବୁଦିନ ପାଇଁ ନୁହେଁ କି ଧର୍ମ ପ୍ରଚାର ପାଇଁ ନୁହେଁ। ଏପରିକି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ସାରଥୀ। କେବଳ ନିଜ ଅସୁସ୍ଥ ଭାଇଙ୍କୁ ସାକ୍ଷାତ କରିବା ଲାଗି ସେ କେନ୍ଦ୍ରାପଡ଼ା ଯାଇପାରିବେ। ଏକାଧିକ ସର୍ତ୍ତ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ସର୍ତ୍ତଗୁଡ଼ିକ ହେଉଛି, ୨ ମାସରେ ମାତ୍ର ଥରେ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ। ସକାଳ ୫ଟାରୁ ସନ୍ଧ୍ୟା ସାଢେ ୫ଟା ଯାଏଁ ସେ କେନ୍ଦ୍ରାପଡ଼ାରେ ରହିପାରିବେ। ହେଲେ କୌଣସି ପରିସ୍ଥିତିରେ ବାରିମୂଳ ଆଶ୍ରମ ଯାଇପାରିବେ ନାହିଁ। ଏପରିକି ରାତି ମଧ୍ୟ କଟାଇ ପାରିବେ ନାହିଁ। କେନ୍ଦ୍ରାପଡ଼ା ଯିବା ଲାଗି ତାଙ୍କୁ ୭ ଦିନ ଆଗରୁ କୋର୍ଟକୁ ଜଣାଇବାକୁ ପଡ଼ିବ। କେନ୍ଦ୍ରାପଡ଼ା ଥାନା ଏବଂ ନିଜେ ରହୁଥିବା ଥାନା ଅଞ୍ଚଳର ଅଧିକାରୀଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତର ୭ ଦିନ ଆଗରୁ ଜଣାଇବେ ସାରଥୀ। ତେବେ ପ୍ରବଚନ ଦେବା ପାଇଁ ହାଇପାଇଁ ହେଉଥିବା ସାରଥୀ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶର ପୁନର୍ବିଚାର କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ତାଙ୍କ ପାସପୋର୍ଟ ଫେରାଇବା ସହିତ ସର୍ବସାଧାରଣରେ ପ୍ରବଚନ ଦେବାକୁ ଅନୁମତି ଲୋଡ଼ିଥିଲେ ସାରଥୀ। କିନ୍ତୁ ଉକ୍ତ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଧର୍ମ ନାଁରେ ଅପପ୍ରଚାର, ମହିଳାଙ୍କ ସହିତ ଅସଦାଚରଣ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ ରହିଛନ୍ତି ବାବା। ଜେଲରେ କିଛି ବର୍ଷ ରହିବା ପରେ ଜାମିନରେ ବାହାରକୁ ଆସିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଭକ୍ତଙ୍କ ସମାବେଶ କିମ୍ବା ପ୍ରବଚନ କାର୍ଯ୍ୟକ୍ରମ କରିବାକୁ ତାଙ୍କ ଉପରେ କୋର୍ଟଙ୍କର ବାରଣ ରହିଛି। ସାରଥୀ ଏବେ କେଉଁଠି ରହୁଛନ୍ତି ତାହା ସମସ୍ତଙ୍କୁ ଅଜଣା। ତଥାପି ଅନେକ ସ୍ଥାନରେ ସାରଥୀଙ୍କର ସମର୍ଥକ ପୂଜାର୍ଚ୍ଚନା କରୁଥିବା ଘଟଣା ମଝିରେ ମଝିରେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।